ଆଉ କିଛି ସମୟ ପରେ ରାଜ୍ୟବାସୀ ଓ ପ୍ରବାସୀ ଓଡ଼ିଆଙ୍କୁ ବାର୍ତ୍ତା ଦେବେ ମୁଖ୍ୟମନ୍ତ୍ରୀ। କ'ଣ କହିବେ ତା ଉପରେ ନଜର। ସେପଟେ କାଲିଠୁ ରାଜ୍ୟର 20ଟି ଜିଲ୍ଲାରେ ଅନେକ ମାତ୍ରାରେ ସ୍ୱାଭାବିକ ହେବ ଜୀବନଯାତ୍ରା। ଖୋଲା ରହିବ ସବ୍ ରେଜିଷ୍ଟ୍ରାର ଓ ରାଜସ୍ୱ କାର୍ଯ୍ୟାଳୟ। ଲକଡାଉନ ବେଳେ ବନ୍ଦ ରହିବ ଇ କମର୍ସରେ ଅଣଜରୁରୀକାଳୀନ ସେବା, କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶନାମା। ସେପଟେ ମେ 3 ଲକଡାଉନ ହଟିବା ପରେ ସ୍ୱାଭାବିକ ହୋଇନପାରେ ରେଳ ଓ ବିମାନ ସେବା। ମନ୍ତ୍ରୀ ହରଦୀପ ପୁରୀଙ୍କ ସୂଚନା, ନିଷ୍ପତ୍ତି ନେବେ ପ୍ରଧାନମନ୍ତ୍ରୀ। କରୋନା ଆକ୍ରାନ୍ତ ଚିହ୍ନଟ ପରେ ବାଲେଶ୍ୱର ନେଳିଆବାଗ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। 4ଟି ୱାର୍ଡର 9ଟି ପ୍ରବେଶ ପଥ ସିଲ୍। ପ୍ରତି ପରିବାରର ହେବ ସ୍ୱାସ୍ଥ୍ୟ ପରୀକ୍ଷା। ସେପଟେ ଭଦ୍ରକ ଚରମ୍ପା ଓ ଏରେଇରୁ ଉଠିଲା କଟକଣା। ସୁପ୍ରିମକୋର୍ଟ କଲେଜିୟମକୁ ସୁପାରିଶ। ଓଡ଼ିଶା ହାଇକୋର୍ଟଙ୍କ ନୂଆ ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ମହମ୍ମଦ ରଫିକ। ମେଘାଳୟ ହାଇକୋର୍ଟରେ ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟରତ ଅଛନ୍ତି ଜଷ୍ଟିସ୍ ରଫିକ। ଏବଂ ମହାକାଶରେ ବିରଳ ଦୃଶ୍ୟ, ସୂର୍ଯ୍ୟଙ୍କ ଚାରିପଟେ ଦୃଶ୍ୟମାନ ହେଲା ବଳୟ। କୋରାପୁଟରେ ମେଘୁଆ ପାଗ ଥିବାରୁ ଦୃଶ୍ୟକୁ ଉପଭୋଗ କଲେ ଦର୍ଶକ।